ଦୟା ଏ ନାଁଟା ଆପଣମାନେ ଶୁଣିଥିବେ। CID ଯେଉଁ ସିରିଏଲ୍ ଆପଣମାନେ ଦେଖନ୍ତି, ସେଥିରେ ଦୟା ନାମରେ ଗୋଟେ ଚରିତ୍ର ରହିଛି। କିନ୍ତୁ ଓଡ଼ିଆ ଯାତ୍ରା ଜଗତରେ CID ଦୟା ନାଁରେ ଗୋଟେ ନାଟକଟେ ଆସିଥିଲା ଏବଂ ତାର ମୁଖ୍ୟ ଚରିତ୍ର ଦୟା ହିଁ ଥିଲେ। ଆପଣ ଭାବୁଥିବେ ମୁଁ କାହିଁକି ଏ କଥା କହୁଛି। ଆଜି ଆମ ସହିତ ସେଇ ଦୟା ରହିଛନ୍ତି, କିନ୍ତୁ ସେ ନାଟକର ଆପଣ ତାଙ୍କୁ ହିରୋ ଭୂମିକାରେ କେବେ ବି ଦେଖିନାହାନ୍ତି, କମେଡ଼ିଆନ ଭୂମିକାରେ ସବୁବେଳେ ଦେଖିଛନ୍ତି। ସେ ଆପଣମାନଙ୍କୁ ସବୁବେଳେ ହସେଇଥାନ୍ତି, କିନ୍ତୁ ସେ ନାଟକରେ ସେ ହିରୋ ହେଇକି ଆସିଲେ। CID ଦୟାରେ ତାଙ୍କୁ ସେ ଭୂମିକା ମିଳିଥିଲା। ଆମ ସହିତ ଆଜି ଅଛନ୍ତି ଦୟା, ତାଙ୍କୁ ସ୍ୱାଗତ କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ମାନେ କେତେ ଭଲ ଅଛନ୍ତି?
ଭଲ ମାନେ କରୋନା ଯୋଗୁଁ ଘରେ ରହିଛି, ତେଣୁ ଫ୍ୟାମିଲି ସହିତ ଯେତେବେଳେ ରହିଛି, ତେଣୁ ସେଟା ଭଲ ଅଛି ବୋଲି ନିଶ୍ଚିତ କହିବି। ମାନେ ଜୀବନ ଦୃଷ୍ଟିରୁ ଭଲ କହିବି, ଆଉ ଜୀବିକା ଦୃଷ୍ଟିରୁ ଭଲ ନାହିଁ। ଆଉ
ଓକେ, ଏଇ ଯେଉଁ CID ଦୟା ନାଟକଟା କେମିତି ଆପଣଙ୍କୁ ନେଇ ହେଇଗଲା? ସବୁବେଳେ ଗୋଟେ ଅଭିଯୋଗ ଏହା ଆସେ, କମେଡ଼ିଆନ ଯେଉଁମାନେ କାମ କରନ୍ତି, ହସାନ୍ତି, ସେମାନଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଏନି। ସେ ନାଟକଟା କେମିତି ଆପଣଙ୍କୁ ନେଇ ହେଇଗଲା?
ତ ସେଇଥିପାଇଁ ସେ ଯେଉଁ କମେଡ଼ିଆନକୁ ପ୍ରାଧାନ୍ୟ ଦିଆଯାଏନି ଯାତ୍ରା ଜଗତରେ, ସେଥିପାଇଁ ଏଇ କମେଡ଼ିଆନ ମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି ଆମ ଯାତ୍ରାରେ, ୟା ପୂର୍ବରୁ ବହୁତ ଥର ମୁଁ କହିଛି, ଏଇ ଅବହେଳିତ ଅବସ୍ଥାରେ ଥିବା କମେଡ଼ିଆନମାନଙ୍କୁ ଆଗ ଧାଡ଼ିକି ଆଣିବା ପାଇଁ ଏ ଦର୍ଶକମାନଙ୍କୁ ଦେଖାଇ ଦେବାକୁ ଚାହିଁଲି ଯେ ଆମ କମେଡ଼ିଆନ ଭିତରେ ବି ଅନେକ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ। ସୁଯୋଗ ଦେଲେ ସେମାନେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ଯେମିତି ଉଦାହରଣ ସ୍ୱରୂପ ଆପଣ ୟା ପୂର୍ବରୁ ଗୋଟେ ଗୁପ୍ତ ସମ୍ପର୍କ ନାଟକ ଦେଖିଥିଲେ, CID ଦୟା ଦେଖିଲେ, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏଇ ଯାତ୍ରା ଜଗତରେ ବି କମେଡ଼ିଆନ ମାନେ ଅଛନ୍ତି ବହୁତ ବଢ଼ିଆ ବଢ଼ିଆ, ମୋଠୁ ଆହୁରି ଭଲ କମେଡ଼ିଆନ ଅଛନ୍ତି। ସେମାନଙ୍କୁ ସୁଯୋଗ ଦେଲେ ସେ ନିଶ୍ଚିତ ଭାବରେ ଭଲ କରିପାରିବେ।
ଏତେ ବଢ଼ିଆ ଭାବେ ଆପଣ ଅଭିନୟ କରୁଛନ୍ତି, କିନ୍ତୁ ସବୁବେଳେ ଗୋଟେ ଅଭିଯୋଗ ଆସେ ଯାତ୍ରାରେ ଅଶ୍ଳୀଳତା କମେଡ଼ିଆନଙ୍କ ପାଖରେ ମଧ୍ୟ ଟିକେ ଅଛି, ଦୁଇ ଅର୍ଥବୋଧକ କଥା ସେମାନେ କୁହନ୍ତି ଯେଉଁଗୁଡ଼ା ଫ୍ୟାମିଲି ସହିତ ଲୋକମାନେ ବସିକି ଦେଖିପାରିବେନି।
ଅଶ୍ଳୀଳତା କମେଡ଼ିଆନ ପାଖରେ ନାହିଁ, ଅଶ୍ଳୀଳତା ଆପଣଙ୍କ ମାନସିକତା ଭିତରେ ଅଛି। ଯେଉଁ ଲୋକ କୋଣାର୍କ ମନ୍ଦିରକୁ ଦେଖିବାକୁ ଯାଉଛି ଠିଆ ହେଇକି, ସେ କୋଣାର୍କର କାରୁକାର୍ଯ୍ୟ ନ ଦେଖି ଆଉ କ'ଣ ଦେଖୁଛି, ସେଇଟା ତା ମାନସିକତା। ତେଣୁ ଅଶ୍ଳୀଳତାଟା ଆପଣଙ୍କ ମାନସିକତା ଭିତରେ ଅଛି, ଆମ ଭିତରେ ନାହିଁ। ଆମେ କହୁଛୁ କ'ଣ, ଆପଣ ବୁଝୁଛନ୍ତି କ'ଣ, ଏ କଥା ବହୁତ ଥର ମୁଁ କହିଛି। ତେଣୁ ଅଶ୍ଳୀଳତାଟା ଆପଣଙ୍କ ମାନସିକତା ଭିତରେ ଅଛି, ଆପଣ ତାକୁ ଶ୍ଳୀଳ ଭାବରେ ନିଅନ୍ତୁ, ନିଶ୍ଚିତ ଭଲ ଲାଗିବ, ଅଶ୍ଳୀଳ କିଛି ଲାଗିବନି ଆପଣଙ୍କୁ।
ଓକେ, ବର୍ତ୍ତମାନ ଆଉ କିଛି ନୂଆ ଯୋଜନା ଆଗକୁ ଅଛି? ଏବେ ତ ଯାତ୍ରାକୁ ନେଇ ଅନିଶ୍ଚିତତା, କ'ଣ କରୁଛନ୍ତି ଆଗକୁ?
ଯୋଜନା ମାନେ ଏଠି କହିବାକୁ ଗଲେ ଏମିତି ପରିସ୍ଥିତିରେ ଭଗବାନ ଆମକୁ ଏମିତି ଜାଗାରେ ଠିଆ କରିଦେଇଛି, ନା ବଡ଼ ଲୋକ କରିଛି ନା ଛୋଟ ଲୋକ କରିଛି, ମଝି ମଝିକା ଠିଆ କରିଦେଇଛି। ମାନେ କଳାକାରଟେ ହିଁ କଳା ପରିବେଷଣ କରିବ। ଆଉ ୟା ପରେ ନା ଏପଟେ ପରିବା ଦୋକାନ କରିପାରୁଛି, ନା ଏପଟେ ସିନେମା ସିରିଏଲରେ ପାର୍ଟ କରିପାରୁଛି। ମାନେ ମଝିରେ ମୁଁ ଠିଆ ହେଇଛି, କ'ଣ କରିବି? ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଜପ କରୁଛି। ତେଣୁ ମୁଁ ଚିନ୍ତା କରୁଛି କ'ଣ କରିବି, କ'ଣ କରିବି, ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଜପ କରିବା ଦ୍ୱାରା। ପୁଣି କିଛି ଲୋକ ବି ମୋତେ ବୁଝାଉଛନ୍ତି ଯେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ହେବ। ତାପରେ ବିଶେଷ କରି ଯେଉଁ ଆଶା ଆମର ମଉଳି ଯାଇଥିଲା ଯେ ଆଉ ଯାତ୍ରା ହେବ ନାହିଁ, କିନ୍ତୁ ଏଇ ଯେଉଁ ପବିତ୍ର ଘୋଷଯାତ୍ରାର ପୁଣି ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ଯାତ୍ରା ହେଲା। ତେଣୁ ସେଥିପାଇଁ ଆମ ଭିତରେ ପୁଣି ଗୋଟେ ଉତ୍ସାହ ଆସିଲାଣି ଯେ ଆମ ଯାତ୍ରା ବି ହେବ। ତେଣୁ ଏଇ ଆଶା ଭିତରେ ରହିଛୁ, ଭବିଷ୍ୟତରେ ପୁଣି ଯାତ୍ରା ହେବ, ପୁଣି ମଞ୍ଚ ଆଲୋକିତ ହେବ, ପୁଣି ଆପଣମାନଙ୍କୁ ମନୋରଞ୍ଜନ ଦେବୁ।
ଦୟାଙ୍କୁ ଯେତେବେଳେ ପାଖରେ ପାଇଛୁ, ଗୋଟିଏ ଡାଇଲଗ୍ ତ ନିହାତି ରୂପେ ଶୁଣିବୁ।
ସେଦିନ ଥିଲା 2020 ମସିହା ନଭେମ୍ବର 5 ତାରିଖ। ବେଦୀରେ ବସିଥିଲା ବର, ବ୍ରାହ୍ମଣ ଡାକୁଥିଲା କନ୍ୟାକୁ ବେଦୀ ଉପରକୁ ଆଣ, କିନ୍ତୁ କନ୍ୟା ନଥିଲା ଘରେ। ସମସ୍ତେ ଥିଲେ ଟେନସନରେ, କେହି ବୁଝିପାରିନଥିଲେ କନ୍ୟାର ମାୟା। ତାପରେ କ'ଣ ଘଟଣା ଘଟିଲା ଆପଣଙ୍କୁ ଦେଖେଇବ CID ଦୟା।